ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା ଏହାର ଭିତରେ 3961ରେ ପହଞ୍ଚିଛି। 10 ଦିନ ଭିତରେ 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 32 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। 5ଟି ରାଜ୍ୟରେ କରୋନାର ପ୍ରକୋପ ଅଧିକ ରହିଥିବା ସୂଚନା ମିଳିଛି। ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। କେରଳରେ 1435, ମହାରାଷ୍ଟ୍ରରେ 506 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। 10 ଦିନରେ 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି 5ଟି ରାଜ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛନ୍ତି। କରୋନା ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି ଏବଂ ସକ୍ରିୟ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 3961ରେ ପହଞ୍ଚିଛି। ଯଦିଓ ସ୍ଥିତି ଭୟଭୀତ ହେଲା ଭଳି ସୃଷ୍ଟି ହୋଇନାହିଁ, କିନ୍ତୁ ସମସ୍ତଙ୍କୁ ସଚେତନ, ସଜାଗ ରହିବାକୁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3961ରେ ପହଞ୍ଚିଛି। 10 ଦିନ ଭିତରେ ଯଦି 10 ଦିନକୁ ଆମେ ଆକଳନ କରିବା, 10 ଦିନ ଭିତରକୁ ଯଦି ଅନୁଧ୍ୟାନ କରାଯାଏ, 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 32 ଜଣଙ୍କର ଏହାର ଭିତରେ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 203 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3961ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 4 ଜଣ କୋଭିଡରେ ସଂକ୍ରମିତ ହୋଇ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା ବା ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 32ରେ ପହଞ୍ଚିଲାଣି। କେରଳରେ ସର୍ବାଧିକ 1435 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 506 ଜଣ ସକ୍ରିୟ ରୋଗୀ ଚିହ୍ନଟ ହୋଇଛନ୍ତି। ତା ସହିତ ଆଉ 2-3ଟି ରାଜ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲେଣି, ସେଠି ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ବିଶେଷ କରି କେରଳ ଏବଂ ମହାରାଷ୍ଟ୍ରରେ ଏ ସଂଖ୍ୟା ବଢ଼ୁଛି। 15 ଗୁଣା ବଢ଼ିଛି 10 ଦିନ ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ତାର ଭିତରେ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ତେବେ 32ରେ ପହଞ୍ଚିଛି। ସତର୍କ ରହିବାର ସମୟ, ସଜାଗ ରହିବାର ସମୟ। ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଜଣଙ୍କ ପରେ ଜଣେ ବଢ଼ୁଛନ୍ତି। ବିଶେଷ କରି ଯେଉଁମାନେ ମଲ୍ଟିପୁଲ ଡିଜିଜ୍ ବା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ହିଁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ମହାରାଷ୍ଟ୍ର ଏବଂ କେରଳରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି, କାରଣ 10 ଦିନ ଭିତରେ 15 ଗୁଣା ବଢ଼ିଲାଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, 3961ରେ ପହଞ୍ଚିଛି। ଏ କୌଣସି ନୂଆ ଭ୍ୟାରିଏଣ୍ଟ ନୁହେଁ ଏବଂ ଯେଉଁ ଲକ୍ଷଣ ପୂର୍ବରୁ କରୋନା ସମୟରେ ଦେଖିବାକୁ ମିଳୁଥିଲା, ଏବେ ସେଇ ଲକ୍ଷଣ ମଧ୍ୟ ଆକ୍ରାନ୍ତଙ୍କଠାରେ ଦେଖିବାକୁ ମିଳିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଥଣ୍ଡା ହେବା, ଜ୍ୱର ଲାଗି ରହିବା, ଗଳା ଦରଜ ହେବା, ଏସବୁ ଲକ୍ଷଣ ଯଦି ପ୍ରକାଶ ପାଏ ତେବେ ଡାକ୍ତରଙ୍କ ସହିତ ତୁରନ୍ତ ସମ୍ପର୍କ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଓଡ଼ିଶାରେ ଯଦିଓ ସେମିତି ସ୍ଥିତି ଉପୁଜି ନାହିଁ, କିନ୍ତୁ ସମସ୍ତଙ୍କୁ ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କାହିଁକି ଏତେ ସଂଖ୍ୟାରେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 10 ଦିନ ଭିତରେ 15 ଗୁଣା ବଢ଼ିଲାଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଇଏ ହଠାତ୍ ସାର୍ ଏମିତି ପୁଣି ଥରେ କରୋନା ବ୍ୟାପିବା ପଛର କାରଣ ସାର୍ କ'ଣ?
ଦେଖନ୍ତୁ, କରୋନା ବ୍ୟାପିବାର କାରଣ ଚିନ୍ତା କରିବା ପୂର୍ବରୁ ତା ପୂର୍ବରୁ ଆମେ ଗୋଟେ ଜିନିଷ ନୋଟ କରିବା ଦରକାର ଯେ ଯାହା ନ୍ୟୁଜ ଆମ ପାଖରେ ଆସି ପହଞ୍ଚୁଛି ତାର ସତ୍ୟାସତ୍ୟ ଉପରେ। ମୁଁ କହିବାକୁ ଚାହୁଁନି ଯେ ସେଟା ଭୁଲ ଜିନିଷ। ଲୋକଙ୍କର ମୃତ୍ୟୁ ମୁଖରେ ପଡିଛନ୍ତି ଭାରତବର୍ଷରେ ବା ଅନ୍ୟାନ୍ୟ ରାଜ୍ୟରେ ଏବଂ ଆମ ରାଜ୍ୟରେ ବି ଏମିତି କେସେସ୍ ବି ଆସି ସାରିଛି। ତା ସହିତ ନମ୍ବର ଅଫ କେସେସ୍ ବହୁତ ବଢି ଚାଲିଛି। ବଟ୍ ଏଇ ସବୁ କେସେସ୍ ର ପଛରେ ଗୋଟିଏ ମାତ୍ର ଗୋଟିଏ ଆମର ପ୍ରଶ୍ନ ରହିବା ଦରକାର ଯେ ଯେତେ ଜଣ ସବୁ କୋଭିଡ ପଜିଟିଭରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡିଛନ୍ତି, ସେମାନେ କୋଭିଡ ଯୋଗୁଁ ମୃତ୍ୟୁ ମୁଖରେ ପଡିଛନ୍ତି ନା ଅନ୍ୟ କୌଣସି କାରଣ ଯୋଗୁଁ? ଯଦି ଜଣେ ଆକ୍ସିଡେଣ୍ଟ ହେଇକି ତାପରେ କୋଭିଡ ବି ତାର ପଜିଟିଭ ଆସିଥିବ, ଆମେ ତ କହିପାରିବାନି ଯେ ସେଟା ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ବୋଲି କହିବା କଥା, ରାଦର ଦେନ୍ ସେଇଙ୍ଗ ଯେ କୋଭିଡ ଦ୍ଵାରା ଆକ୍ରାନ୍ତ ହେଇଛି। ଯେତେ ଡେଥ୍ ଗୁଡା ରିପୋର୍ଟ ହେଇଛି, ଏ ସବୁ ଯାକ ଆମର ପ୍ରଥମ ଜିନିଷ ହେଲା ସେ ସମସ୍ତେ କୋଭିଡ ଯୋଗୁଁ ଡେଥ୍, କୋଭିଡ ନ୍ୟୁମୋନିଆ ଯୋଉଟା କହନ୍ତି, ground glass appearance of the lung, ମାନେ ରେସ୍ପିରେଟୋରୀ କାପାସିଟି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ ହେଲେ ବି କେସ୍ ଆସେ ନାହିଁ। ଦ୍ୱିତୀୟ ବିଷୟ ହେଲା ଯେ ନମ୍ବର ଅଫ କେସେସ୍ ଯେତିକି ପଜିଟିଭ ଆସୁଛନ୍ତି, ଆମେ ଯେତେବେଳେ ପରୀକ୍ଷା କରିବା ନିଶ୍ଚୟ ଆପଣଙ୍କର ପଜିଟିଭ ଆସିବାର ସମ୍ଭାବନା ଅଛି। ଏବଂ ଯେହେତୁ କାହିଁକି ନା ଏଇଟା ହଉଛି ଗୋଟେ RNA ଭୂତାଣୁ, ଯୋଉଟା କି ଗୋଟେ କମେନ୍ସାଲ ହିସାବରେ ବି ଆମ ଦେହରେ, ଥ୍ରୋଟରେ, ଗଳାରେ ରହିପାରିବ। ତୃତୀୟ ବିଷୟ ହେଲା କୋଉ ପ୍ରକାରରେ ଆମର ପରୀକ୍ଷା କରାଯାଉଛି। ଯଦି ଆମେ RT-PCR testing ହିଁ କରିବା, କାରଣ RT-PCR testing is very sensitive, କିନ୍ତୁ ତାର ଇଏ ମାନେ ନୁହଁ ଯେ ମନେକର ମୋର ସିମ୍ପଟମ ନାହିଁ ଏବଂ ମୋର RT-PCR positive ଆସିଛି, ତାହେଲେ ତାକୁ ଆମେ କେସ୍ ଭାବରେ ମାନି ପାରିବା ନାହିଁ। ତାକୁ ଦେଖିବାକୁ ପଡିବ ଯଦି ସିମ୍ପଟମ୍ସ ଅଛି ଏବଂ ତା ସହିତ ଯଦି RT-PCR positive ଅଛି। କାହିଁକି ନା RT-PCR ଟା ଆମର ମୃତ ଭୂତାଣୁକୁ ବି ସେ ଡିଟେକ୍ଟ କରିଥାଇପାରେ। ସବୁ ଏଇ ସବୁ କ୍ଷେତ୍ରରେ ରଖିକିରି ଆମେ ଯଦି ପ୍ୟାନିକ ଟା ଟିକେ କମ କରିବା, କିନ୍ତୁ ପ୍ରିପେୟାର୍ଡନେସ୍ ଟା ଟିକେ ବେଶୀ ପରିମାଣରେ ବଢେଇବା।
କେମିତି ସାର୍ ହବ? ଏବଂ ଯୋଉ କଥା ଆପଣ କହୁଥିଲେ ସିମ୍ପଟମ୍ସ କଥା, ଯଦି ସାଧାରଣ ଲୋକଙ୍କ ଠାରେ ଏବେ ଥଣ୍ଡା ଜ୍ୱର ବି ସାର୍ ଦେଖିବାକୁ ମିଳୁଛି, ଏବଂ ଏ ନର୍ମାଲ ଥଣ୍ଡା ଜ୍ୱର ବା କୋଭିଡ ଥଣ୍ଡା ଜ୍ୱର, ଆକୁ ସାର୍ କେମିତି ଚିହ୍ନିବା?
ଦେଖନ୍ତୁ, ସିମ୍ପଲ ଉପାୟ ହେଲା ଯେ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ଆଉ ଲୋଅର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ, ମାନେ ଉପର ଭାଗ ଏବଂ ତଳ ଭାଗର ଫରକଟା ଆମେ ଜନସାଧାରଣଙ୍କୁ ଜଣେଇଦବା। ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି, ଆମର ଯଦି ଘନ ଘନ ନିଶ୍ୱାସ ହଉଛି, ଯଦି ବଡ ମାନଙ୍କର ମିନିଟକୁ 40 ଥରରୁ ଅଧିକା, କିମ୍ବା ଛାତିର ପିଞ୍ଜରା ହାଡ଼ ଭିତରକୁ ବେଶୀ ଜୋରରେ ଟାଣି ହଉଛି, ଯୋଉଟା କି ନିମୋନିଆର ସିମ୍ପଟମ୍ସ ବୋଲି କୁହାଯାଏ, ତାହେଲେ ଯାଇ ଆମେ କୌଣସି ଭୟଭୀତ କରିବା ଦରକାର। ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ଯଦି କୋଭିଡ ହଉ କିମ୍ବା ନନ୍ କୋଭିଡ ହଉ, ଆମର ସିମ୍ପଲ କର୍ତ୍ତବ୍ୟ ରହିଲା ଯେ ଆମେ ନିଜକୁ ଅନ୍ୟମାନଙ୍କଠୁ ଦୂରେଇ ରଖିବା। ମତେ ଯଦି ଥଣ୍ଡା କାଶ ଜ୍ୱର ହେଇଛି, ତାହେଲେ ମୁଁ ମାସ୍କ ପିନ୍ଧିବି, ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିବିନି, ଗହଳିଆ ଜାଗାକୁ ଯିବିନି, କୌଣସି ଲୋକଙ୍କର କଣ୍ଟାକ୍ଟରେ ଆସିବି ନାହିଁ। ହେଲେ ଆମେ ଜିନିଷ ଜାଣିବା ଦରକାର ଯେ ହଁ, ଏଇଟା କୋଭିଡ, କିନ୍ତୁ ଯଦି ଓମିକ୍ରନ ଭେରାଇଟି ଅଛି ତାହେଲେ ଭୟଭୀତ ନ କରିକିରି ଆମେ ପ୍ରିପେୟାରନେସ୍ ରହିବା ଦରକାର। ପ୍ରିପେୟାରନେସ୍ ହଉଛି ଯେ ନିଜକୁ ବଞ୍ଚେଇ ରଖିବା, ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରିବା, ସାମାଜିକ ଦୂରତା ମେଣ୍ଟେନ କରିବା ଏବଂ ସାନିଟେସନ ମେଣ୍ଟେନ କରିବା। ଏଇଟା କେବଳ କୋଭିଡ ବିରୁଦ୍ଧରେ ନୁହଁ, ଅନ୍ୟାନ୍ୟ ରୋଗ ବିରୁଦ୍ଧରେ ବି ଆମକୁ ପ୍ରତିଷେଧକ ହିସାବରେ କାମ କରିଥାଏ।
ଆଜ୍ଞା, କିନ୍ତୁ ସାର୍ ଏ ହଠାତ୍ ପଜିଟିଭ ସଂଖ୍ୟା ବଢିବା ପଛର କାରଣ ସାର୍ କ'ଣ?
ଦେଖନ୍ତୁ, ଓମିକ୍ରନ ଯେତେବେଳେ ଗୋଟେ ଲହର ହିସାବରେ ସେ ସ୍ପ୍ରେଡ କରୁଛି, ଆମେ 2020 ଆଉ 21 ମସିହାରେ ଯେମିତି ଦେଖିଲେ ଯେ କୋଭିଡ ଯେମିତି ଲହର ହିସାବରେ ଗୋଟେ ଗୋଟେ ବ୍ୟାପି ଚାଲିଛି, ଯେତେବେଳେ ଆମର ସମାଜରେ ଯେତେବେଳେ ଚଳପ୍ରଚଳ ହଉଛି, ସେଇ ଭୂତାଣୁ ତାର ରଙ୍ଗରୂପ ବଦଳେଇଥାଏ। ବର୍ତ୍ତମାନ ତ ଯୋଉ ରଙ୍ଗରୂପ ଆସୁଛି ସେଟା ଓମିକ୍ରନ ଭେରାଇଟି। ଓମିକ୍ରନ ହିଁ ଆମର ଯୋଉଟା କି ଚତୁର୍ଥ ଏବଂ ପଞ୍ଚମ ୱେଭରେ ଆମକୁ ପ୍ରୋଟେକ୍ସନ ଦେଲା, ଭ୍ୟାକ୍ସିନ ବଦଳରେ ଓମିକ୍ରନ ଯେତେବେଳେ ଚଳପ୍ରଚଳ ହେଲା। ବର୍ତ୍ତମାନ ବି ଯଦି ଆମର କଣ୍ଡ୍ୟୁସିଭ ଏନଭାୟରମେଣ୍ଟରେ ଏଇ ଚଳପ୍ରଚଳ ହଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ ରିସ୍କି ଭେରିଏଣ୍ଟ ଦେଖାଯାଏ ନାହିଁ। ହେଲେ ଭୂତାଣୁ ତାର ନିଜର ବଂଶ ବିସ୍ତାରରେ ସେ ନିଶ୍ଚୟ ଚେଷ୍ଟା କରିବ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ, ପରାମର୍ଶ ପାଇଁ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ କରିବା ଆବଶ୍ୟକ ଏହି ସମୟରେ ସେ ସମ୍ପର୍କରେ ସୂଚନା ଦେଉଥିଲେ।